ଆଜି Puri Chakratirtha road ସଂସ୍କୃତି ଭବନ ପରିସରରେ ଜାତୀୟ ବର୍ଷା ନୃତ୍ୟ ଓ ସଂଗୀତ ମହୋତ୍ସବ ଏବଂ ମେଘମହ୍ଲାର ସମ୍ମାନ 2024 Puri dance academy ଦ୍ୱାରା ମହାସମାରୋହରେ ପାଳନ କରାଯାଇଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଓ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ନିମନ୍ତେ ଯୁବପିଢ଼ିର କଳାକାରମାନଙ୍କୁ ଜାତୀୟ କାର୍ଯ୍ୟକ୍ରମ ମାଧ୍ୟମରେ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟ ନେଇ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଅଂଶଗ୍ରହଣ କରିବା ସହ ନିଜର ନୃତ୍ୟ ମାଧ୍ୟମରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରାଇଥିଲେ। ଗୁରୁ Biswajit Das, ଗୁରୁ Krishna Kumar Das, ଗୁରୁ ରୋଜାଲିନ Mohanty, ଗୁରୁ ବିବେକ Mohanty, ଗୁରୁ Rakesh Sahu, ଗୁରୁ Rishita ପାତ୍ର, ଗୁରୁ Narayan ପାଣ୍ଡେଙ୍କ ଶିଷ୍ୟମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ମେଘମହ୍ଲାର ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ Rajya Sabha ସାଂସଦ Subhashish Khuntia, ମୁଖ୍ୟ ବକ୍ତା Shri Jagannath ମନ୍ଦିର ବରିଷ୍ଠ ସେବାୟତ ଭଗବାନ ସୁଆର, ସମ୍ମାନିତ ଅତିଥି ରୂପେ ଉସ୍ତି ଫାଉଣ୍ଡେସନର secretary Ratan Barik ମଞ୍ଚାସୀନ ଥିଲେ। ଅନୁଷ୍ଠାନ ତରଫରୁ ଉସ୍ତି ଫାଉଣ୍ଡେସନର ମୁଖ୍ୟ ପରିଚାଳକ କୁର୍ତ ବର୍ଜିଙ୍କୁ Puri ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୃତ୍ୟ ନିପୁଣ Odissi ନୃତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ପ୍ରତିଭା ମିଶ୍ରଙ୍କ ପରିଚାଳନାରେ ଏବଂ director Priyanka ମିଶ୍ରଙ୍କ ନୃତ୍ୟ ସଂଯୋଜନାରେ ନୃତ୍ୟଶିଳ୍ପୀମାନେ Sambalpuri ନୃତ୍ୟ କରି ସମ୍ମାନିତ ହୋଇଥିଲେ।
ଅନୁରୋଧ କରିବି ସମସ୍ତ ଶିଳ୍ପୀମାନେ ନାଚ ଘରର ଏବଂ ନୃତ୍ୟ ନିପୁଣ ଶିଳ୍ପୀମାନେ ମଞ୍ଚକୁ ଆସିବା ପାଇଁ। ସମସ୍ତଙ୍କୁ ଆମେ ଗୋଟିଏ ଗୋଟିଏ ଜଗନ୍ନାଥଙ୍କର photo ପ୍ରଦାନ କରିବୁ।
Abhilipsa Mallick, Archita Pradhan, Sonakshi Sahu, Doctor Priyanka Mishra, Pratima Mishra, Shilpa Nayak, Rajesh Kumar Sahu, Amrita Das, Srijani Patel.
Who keep the Indian culture alive. Thank you very much. To be here. Thank you very much for the invitation. I'm a little bit nervous. Actually, it is common when I come somewhere that I speak in your language. For me, it is something very special in that school we have, that we have a dance teacher and his
ସାମ୍ନାକୁ sir, ସାମ୍ନାକୁ।
As we have Varkey sir with us. Kurt Varkey, he is the foundation of USSI Foundation, working in different parts of India, especially in Odisha, West Bengal, Hyderabad, Bengaluru and Nepal tour. Next step that he is providing education to the Fisher Department, Fishermen's Society. So the
ସମସ୍ତଙ୍କୁ ଅନୁରୋଧ କରିବି, ମହାପ୍ରଭୁ Jagannath ପାଖରେ ପ୍ରଦୀପ ପ୍ରଦାନ କରି ଆମର ଶିଳ୍ପୀମାନଙ୍କୁ କିଛି ଫେଲିସିଟେଟ୍ କରିବୁ ଏବଂ ତାଙ୍କୁ ଆମେ ଫେଲିସିଟେଟ୍ କରିବୁ। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। Pratyusha, master Rabi ବ୍ୟକ୍ତିଙ୍କୁ କହିଥିଲୁ ନିଜର basic dress ସେ ଭଉଣୀ ପାଇଁ help କରିବେ, ତା ସହିତ programme ପାଇଁ ସାହାଯ୍ୟ କରିବେ। ଯେଉଁ ସେ ମାନେ ଆମେ ଆସୁ ଆସୁ ସେ ଆସି ପହଞ୍ଚିଲେଣି। ଆଉ ଆମର ଗର୍ବ ଗୌରବ। ଆଉ ଆମେ ଭାଷଣର ମିଟିଂର କାର୍ଯ୍ୟକ୍ରମ ରଖିନା କିଛି, ଆମର କିଛି ଶିଳ୍ପୀମାନଙ୍କୁ ସେ କିଛି ଜିନିଷ ପ୍ରଦାନ କରିବେ। ତ ମୁଁ ରଘୁ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ପଦେ ଆମ ପାଇଁ ଆଶୀର୍ବାଦ ବଚନ କରିବେ, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତଙ୍କୁ ମୋର ପ୍ରଣାମ ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ପିଲାମାନେ ଆଜି ଯେଉଁ ଉତ୍କଣ୍ଠାର ସହିତ ସମସ୍ତେ ବସିଛନ୍ତି ପିଲାଙ୍କର ନାଚ ଦେଖିବା ପାଇଁ, ଆମେ ଜମା ଭାଷଣ ଦେବା ନାହିଁ, କିନ୍ତୁ ପିଲାମାନଙ୍କ କେମିତି encourage ହେବେ, ଆମେ ସେମାନଙ୍କୁ ଟିକେ ନାକୁ ଆମେ ତାଙ୍କୁ encourage କରିବା ପାଇଁକା ଆମେ ଯେତେ କରିପାରିବା, ଆମେ ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଇକରି ମୁଁ ଏଇ ରଖୁଛି।
ଆଜ୍ଞା।
ନମସ୍କାର, ଜୟ Jagannath. ମୁଁ doctor Priyanka Mishra, ନୃତ୍ୟ ନିପୁଣା ଭୁବନେଶ୍ୱରର director.
ଆଜ୍ଞା, ଆଜି ଯେଉଁ Puri dance academy ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆପଣ ଏଠି ଯେଉଁ Sambalpuri dance ପରିବେଷଣ କଲେ, ତ ଏଠାର ପରିବେଶ ଆଉ ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ପ୍ରଥମେ ତ ମୁଁ Narayan Pandey ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ଏଇଠି invite କରିଥିବାରୁ। ତା ସହିତ Odisha ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା Odisha ସରକାରଙ୍କ ସହାୟତା ଆଉ Narayan Pandey sir ଯେହେତୁ ଆମକୁ select କରିଥିଲେ, ତ ଆମେ ଆସିକି ଆଜି ଏଠି perform କରିଥିଲୁ। ପରିବେଶ ବହୁତ ବଢ଼ିଆ ଲାଗୁଥିଲା। ମାନେ perform କରିବା ପାଇଁ ଯେଉଁ ଦର୍ଶକମାନେ ଦରକାର, ଦର୍ଶକମାନେ ବି ବହୁତ ଉପଭୋଗ କରିଥିଲେ ଆମ ନୃତ୍ୟକୁ, ତ ବହୁତ ବଢ଼ିଆ ଲାଗିଥିଲା।
ଆଜ୍ଞା, ଧନ୍ୟବାଦ।
Puri dance ଏକାଡେମୀର ଆଜି ଆମର ବର୍ଷା ନୃତ୍ୟ ମହୋତ୍ସବ, ତାପରେ ମେଘମହ୍ଲାର ସମ୍ମାନ ଆଜି ଏଠି ଆୟୋଜନ କରାଯାଇଛି, ଯେଉଁକି ଆମର କମ୍ ସେ 50-60 ଜଣ ଶିଳ୍ପୀ ଏଠି ଅଂଶଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ରାତିରେ ଆମର programme ଚାଲିଛି, ଯେଉଁଟାକି ବର୍ଷା ନୃତ୍ୟ ମହୋତ୍ସବ। ନୂଆ ନୂଆ କଳାକାରମାନଙ୍କୁ ଯେଉଁ ମଞ୍ଚ, ଏଇ ଯେଉଁ platform ଦେବା ପାଇଁ ଗୋଟେ ସୁଯୋଗ ହେଇଛି, ଯାହାକି 7 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ, 22 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଏଇ ମଞ୍ଚର ସୁଯୋଗ ଦେଇଛୁ, ଯୁବ କଳାକାରମାନଙ୍କୁ, ଯାହାକି ଯାହା ଗୁରୁଙ୍କଠୁ ଶିଖୁଛନ୍ତି। ସୋଲୋ ଅଭିନୟ ବହୁତ ବର୍ତ୍ତମାନ କମ୍ ଦେଖିବାକୁ ମିଳୁଛି। ସୋଲୋ perform ପାଇଁ, ଏକକ ଅଭିନୟ ପାଇଁ ଯେଉଁ ଆମେ ତାଙ୍କୁ ଗୋଟେ ମଞ୍ଚ ଦେଇଛୁ, ସେମାନେ ଆମର ସକାଳ 12ଟାରୁ ଆଜି 4ଟା ପର୍ଯ୍ୟନ୍ତ ଚାଲିଥିଲା, ପୁଣି 4ଟାରୁ 6ଟା ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆମର ସନ୍ଧ୍ୟା 7ଟାରେ, 7:30ରେ ଆମର କାର୍ଯ୍ୟକ୍ରମ ବର୍ଷା ନୃତ୍ୟ ମହୋତ୍ସବ ପାଳନ କରାଯାଉଛି ଏବଂ ବହୁତ ଆକାରରେ ଶିଳ୍ପୀମାନେ ଏବଂ ପୁରୀର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଅସ୍ତି foundation ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ମିଳିଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଆହୁରି ଏଇ ସଂସ୍କୃତି କଳା ପ୍ରଚାର ପ୍ରସାର ନିମନ୍ତେ ପାଇଁ ଆହୁରି ମଧ୍ୟ ଶିଳ୍ପୀମାନେ ଆଗେଇ ଆସନ୍ତୁ, ଗୁରୁମାନେ ଆଗେଇ ଆସନ୍ତୁ। ଆମ ନୃତ୍ୟ, ଆମ ପରମ୍ପରା, ଆମ ଭାଷା ଆହୁରି ଆଗକୁ ଏତିକି କାମନା କରୁଛି। ଜୟ Jagannath, Vande Utkal ଜନନୀ।
Puri dance academy ଦ୍ୱାରା ଆୟୋଜନ କରାଯାଇଛି Puri ମେଘମହ୍ଲାର ସମ୍ମାନ ନିହାତି ପକ୍ଷେ ଯେଉଁ ଶ୍ରୀକ୍ଷେତ୍ରର କଳା ସଂସ୍କୃତି ରହିଛି, Odissi ରହିଲା, ଚାନ୍ଦ ରହିଲା ଏବଂ ପାରମ୍ପରିକ ଯେଉଁ ଗୀତ, ନାଚ, ବାଦ୍ୟ ସେଗୁଡ଼ାକ ଏଠି ଆୟୋଜନ କରାଯାଉଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଏ ମଞ୍ଚରେ ପ୍ରଦର୍ଶନ କରାଯାଉଛି। ଯିଏ ନୃତ୍ୟ ଗୁରୁ ଅଛନ୍ତି Narayan Pandey, ତାଙ୍କର ଦ୍ୱାରା ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ। ନିହାତି ପକ୍ଷେ ଆମେ ଆଶାବାଦୀ ଅଛୁ Shrikshetra ପୁରୀର ଯେଉଁ କଳା ସଂସ୍କୃତି ଅଛି ସର୍ବଭାରତୀୟ ସ୍ତରରେ କିପରି ଏକ number ହେଉ, ସେଥିପାଇଁକି ଏ ଯେଉଁ ଅନୁଷ୍ଠାନ ତରଫରୁ ପ୍ରୟାସ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
It's a great honor for me to be here, and I'm very touched about the program. I appreciate very much that here our teacher is giving a contribution to secure beautiful cultural activities. Thank you very much.
Okay, thanks.
Jagannath, ମୁଁ Kumar Bhimsen. ଆଜି ବର୍ଷା ମହୋତ୍ସବ, ମେଘମହ୍ଲାର ମହୋତ୍ସବ, national dance ଫେଷ୍ଟିଭାଲରେ ଆମେ perform କଲୁ। ବହୁତ ଆନନ୍ଦର କଥା। ଆମର ପ୍ରସ୍ତୁତି ଥିଲା Jagannath ଅଷ୍ଟକମ, ମହାପ୍ରଭୁଙ୍କର ସେଇ ପ୍ରିୟ, ମହାପ୍ରଭୁଙ୍କ ପ୍ରିୟ ସେଇ ଗୀତ Gobinda, ମହାପ୍ରଭୁଙ୍କ ପ୍ରିୟ ସେ Odissi ନୃତ୍ୟ ପରିବେଷଣ କଲୁ। ବହୁତ ଭଲ ଲାଗୁଛି। ପୁରୀରେ ଏମିତି national festival ହେଉଛୁ, ଆମେ ସମସ୍ତେ ନୃତ୍ୟଶିଳ୍ପୀ ଉତ୍ସାହିତ। ତା ସହିତ ଏମିତି ଆଗକୁ ହେଲେ ଆମ୍ଭଳି ନୃତ୍ୟଶିଳ୍ପୀମାନଙ୍କୁ ଗୋଟେ ସୁଯୋଗ ମିଳିବ। ସମସ୍ତେ ବାହାରୁ ଆସିଛନ୍ତି, ଭିନ୍ନ ଭିନ୍ନ କଳାକାର ଆସିଛନ୍ତି ଆଉ ଆମେ ନୃତ୍ୟ ପ୍ରଦର୍ଶନ କରିଲୁ। Puri dance academy ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ବାଦ୍ୟ ପରମ୍ପରାର ନୃତ୍ୟ ଆପଣ ଦେଖୁଛନ୍ତି। ବହୁତ ଖୁସି ଲାଗୁଛି। Thank you.
এই ମଞ୍ଚକୁ ମୋତେ ଆଜି ଅତିଥି ରୂପେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଆପଣମାନଙ୍କ ପାଖରେ କୃତଜ୍ଞ ବି ଅଛି। ଆଉ ଏଇ କଳା, ନୃତ୍ୟ, ସାହିତ୍ୟର ଏଇ dance ଦେଖିବା ପାଇଁ ବେଶୀ କେହି ଲୋକ ନାହାନ୍ତି, ସେମିତି କିଛି ନାହିଁ। ବ୍ୟସ୍ତବହୁଳ ଜୀବନ ଭିତରେ ହୁଏତ କେହି କେହି ବ୍ୟସ୍ତ ରହିଯାଉଛନ୍ତି, ତେଣୁ ଆମର କଳା ସଂସ୍କୃତି ଏସବୁ ପଛରେ ପଡ଼ିଯାଉଛି। ତେଣୁ ଯେଉଁମାନେ ବି ଏଠି ଅଛନ୍ତି, କଳା ସଂସ୍କୃତିକୁ ଆଗେଇ ନେବାକୁ ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଛୁଆମାନେ, ଛୋଟ ଛୋଟ ଛୁଆମାନେ ବହୁତ ସଜେଇ ହେଇକି ଆସିଛନ୍ତି, ବହୁତ ପରିଶ୍ରମ କରିଛନ୍ତି।
ପୁରୀରୁ Ramesh ସାହୁଙ୍କ report, NEWS UPANTA khabar।